ଗୋଡ଼େଇଲା ଗୋଡ଼େଇଲା ଶଳା ଦୌଡ଼ିଛନ୍ତି କିଏ କୁଆଡ଼େ। ଏଇଠି। ସୋ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Abhijit blog. ତ ଗାଇଜ୍, ଠିକ୍ 12ଟା ବେଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କେଉଁଠି ନା ଦେଖିପାରୁଥିବେ, ପୁରା ଆମ ବିଲ ପାଖାପାଖି ରାସ୍ତା ମଝିରୁ। ଆକ୍ଚୁଆଲି ଏଠି ରିଲ୍ସ ମାନେ ବନଉଥିଲି, ତ କହିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ତ ଘରକୁ ଯିବା ବର୍ତ୍ତମାନ। ଖରା ବହୁତ ଜୋର ହେଲାଣି, ଦେଖନ୍ତୁ କେତେ ଜୋରେ ଖରା ହେଇଛି। ତ ଗାଇଜ୍, ଗାଁରେ ଆମର କାଲି ଯେଉଁ ପରଦିନ ଥିଲା ଯେଉଁ ରାମନବମୀ, ରାମନବମୀଠୁ ଆମ ଗାଁରେ ସବୁ ବାହାରି ଗଲେଣି, ହନୁମାନ ହେଇକି ସବୁ ବାହାରି ଗଲେଣି। ଦେଖିବା ଗାଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ପିଲାମାନେ କେମିତି ହନୁମାନଙ୍କ ସହିତ ଲାଗୁଛନ୍ତି ଆଉ ହନୁମାନ ତାଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ବେତରେ ପିଟୁଛନ୍ତି। ଓକେ, କାଲି ତ ମାନେ ବହୁତ ମଜା ଆସିଗଲା। କାଲି ଗୋଟେ ସର୍ଟ ପକେଇଥିଲି, ଆପଣମାନେ ମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଭାଇ, ମୁଣ୍ଡ ଖରାପ ଗୋଡ଼ଉଥିଲେ ମାଙ୍କଡ଼ ହନୁମାନ। ଆଜି ଦେଖିବା କେତେ ମାଙ୍କଡ଼ ଆସୁଛନ୍ତି। କାଲି ତ ପୁରା ଭର୍ତ୍ତି ହେଇଯାଇଥିଲେ ଗାଁ ସାରା, ପୁରା ଯୁଆଡ଼େ ଦେଖିବ ହନୁ, ଖାଲି ମୁଖା ପିନ୍ଧି ଘୁଙ୍ଗୁର ପିନ୍ଧି ଦୌଡ଼ୁଛନ୍ତି। ଦେଖିବା ଆଜି କେତେ ଆସୁଛନ୍ତି। ସକାଳୁ ଦୁଇ ଜଣ, ଦୁଇ ଜଣ ନା ତିନି ଜଣ ଆସି ଗଲେଣି। ଯିବା ବର୍ତ୍ତମାନ ଘରକୁ। ଆଉ ଗାଡ଼ି ଏଠି ଥୁଆ ହେଇଛି ମୋର। ଖରା ହେଇଛି ଭୟଙ୍କର, ଆଉ ଏଠି ପାଣି ନାହିଁ, ପାଣି ଶୁଖିଯାଇଛି। କ'ଣ ହେଇଛି କେଜାଣି? ମେଲଣ ବେଳକୁ ପାଣି ଆସିଯିବା କଥା ଗୋବରୀରେ, ଦେଖିଲା ବେଳକୁ ଗୋବରୀରେ ଏ ବର୍ଷ ପାଣି ନାହିଁ, ପୁରା ଶୁଖିଯାଇଛି ଗୋବରୀ। ନହେଲେ ଆମେ ଗାଧୋଇବାକୁ ଯାଇଥାନ୍ତୁ ଗୋବରୀ ମେଲଣ ଦିନ। ହୋଲିରେ ବି ଯାଇ ହେଲାନି ନଈ ଗାଧୋଇବାକୁ। ମୁଁ କୁଆଡ଼େ ଶୁଣିବାକୁ ପାଇଲି କ'ଣ ଯେଉଁ ରାଜା କହୁଥିଲା କ'ଣ ହନୁମାନ ଆଜି ବେତରେ ଦେଇଛି ତତେ।
ଆରେ, ମତେ ଦେଇନି। ସେ କଥାଟା କ'ଣ ହେଇଛି ନା, ମୁଁ ଯାଇଥିଲି ସେକର ରୋଡ଼କୁ। ସିଏ ସବୁ ମୋ ଆଗରେ ଗୋଟେ ହନୁମାନ, ପଛରେ ଗୋଟେ ହନୁମାନ। ଶିବ ମନ୍ଦିର କତିରେ ଗୋଟେ ହନୁମାନ, ତା ବୈକୁଣ୍ଠ ଠାନା ଘର କତିରେ ଗୋଟେ ହନୁମାନ। ସିଏ ଆମ୍ନା ସାମ୍ନା ପଛଟା ମତେ ଗୋଡ଼ଉନଥିଲା, ସିଏ ଚିହ୍ନିଥିଲା। ଆଗରେ ସେ ନାଲିଆ ମୁଖା, ସିଏ ମୁଁ ମୋର ତାକୁ ଦେଖି ଦେଖି ମତେ ଡର ମାରିଲା, ମୁଁ ଆଡ଼କୁ ପଳେଇ ଆଇଲି, ଆମ ଘର କତିକି ପଳେଇ ଆଇଲି। ସିଏ ଗୋଟେ ପିଲାଟା କ'ଣ କରିଛି ନା, ମୋ ନାଁରେ ମିଛ କଥା କହିଦେଲା। ଆଉ କହିଲା ହେଇଟା ଟେକା ପକେଇଲା।
କ'ଣ କହିଲା?
ଆଉ କହିଦେଲା ଏମିତି। ମୁଁ ସେଠୁ ଦୌଡ଼ିକି ପଳେଇ ଆଇଲି, ରାଜା ଘର କତିରେ ବସିଲି। ସେଠୁ ବସିଲି ଯେମିତି, ସେଠୁ ସିଏ ହନୁମାନ ଆଇଲା। ଆଉ ହନୁମାନ ଡାଇରେକ୍ଟ ଆସି ଭିତରକୁ ପଶିକି ରାଜା ବେକରେ ପକେଇଦେଲା ବେତ। ବେତ ପକେଇ ରାଜାକୁ, ରାଜା ବାବୁ କହିଲା, ହେ ହେ, ବେତ କଣ ପକେଇଲୁ, ବେତ କଣ ପକେଇଲୁ? ସେ କହିଲା, ହୁଁ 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 କହିଲା ଏମିତି ହେଲା। ତାପରେ ଏଠୁ ଇଏ କହିଲା, ସେ ପିଲା କହିଲା, ହେ ସିଏ ନୁହେଁ, ସେଠି ମତେ କେମିତି କହିଲା।
ମାନେ ତତେ ଧରିବାକୁ ଆସିକି ତାକୁ ଧରିଥିଲା।
ହଁ, ମତେ ଧରିଲା। ମତେ ଧରିଲାନି, ମତେ କହୁଛି ହୁଁ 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 ହୁଁ, ଉଠ ବସ, ଉଠ ବସ। ମୁଁ ଜାଣିଛି ବେଜିତ ହେଇଛି, କାହିଁ ଉଠ ବସ ହଉଛି। ସେଠୁ ତାପରେ ମୁଁ କଣ କଲି ନା, ମୁଁ ପୁରା ତା ଗ୍ରିଲ୍ ଧରିକି ମାଡ଼ି ବସି ମାଡ଼ି ବସିଲି। ଆଉ ତାପରେ କଣ ହେଲା ନା, ବେତ ସେଠି ଦେଇଦେଲା ତାକୁ। ମତେ ଟାଣୁଛି ଏମିତି, ଆଉ ହେଲା ଟାଣୁଛି ଏମିତି, ପାଟି କଲେ, ସେଠୁ ପଳେଇଲା। ମାନେ ତାକୁ ପାଟି କଲେ ଏମିତି, ସେଠୁ ସେ କଣ କଲା, ସେ କହିଲା, ସେଠୁ ତାକୁ ଆଉ ଗୋଟେ ପିଲା ଡାକିଲା, କହିଲା, ହେଇ ଇଏ ଟେକା ପକେଇଛି, ହଣ୍ଡ ଟେକା ପକେଇଥିଲା। ହଣ୍ଡ ଟେକିଲା, ହଣ୍ଡକୁ ଗୁଡେଇକି ଯାଇଥିଲା କଣ୍ଡା ପର୍ଯ୍ୟନ୍ତ।
ନା ନା, ରାଜା ମୋତେ କହିଲେ ଯେ ସୋମ ଦାଦା କ'ଣ କରିଛି ନା, ତାକୁ ଟେକା ମାରିଦେଇଛି ହନୁମାନଙ୍କୁ, ଆଉ ସିଏ ତାକୁ ବେତରେ ବାଡ଼େଇଛି ଘଷିକି। ଆଉ ମୁଁ ଆଜି ଘରେ ପହଞ୍ଚି ଶୁଣୁଛି କଥା, ଆଉ ଦେଖିଲା ବେଳକୁ ତୁ ନା ତୁ ଯାଇଛୁ ପାନ ଆଣିବା ପାଇଁ ଦୋକାନରୁ। ହେଲା, ମୁଁ କହିଲି ଆସୁ ସେ ପଚାରିବା ଦେବେ। ଆଉ କେତେଟା କେତେଟା ହନୁମାନ ଗଲେଣି ଆମ ଏପଟୁ ସକାଳୁ?
ନା, ନା,
ଦୁଇଟା ଖଣ୍ଡେ ଗଲେଣି ନା?
ଦିଟା।
ଆଉ
ସେକରେ ଆହୁରି 50ଟା ଖଣ୍ଡେ ବୁଲୁଛନ୍ତି, 50, 10 10 10 20ଟା ଖଣ୍ଡେ ହନୁମାନ ଆଇଛନ୍ତି।
ନା, ସେପଟ କଥା କହୁନି, ଆମ ଏଇପଟ କଥା।
ଆମ ଏପଟେ ଚାରି ପାଞ୍ଚଟା ଖଣ୍ଡେ ଯାଇଛନ୍ତି।
ଚାରି ପାଞ୍ଚଟା, ତାହେଲେ ମୁଁ ଦୁଇଟା ଖଣ୍ଡେ ଦେଖିଛି, ଆଉ ଦୁଇ ତିନିଟା ଖଣ୍ଡେ ସକାଳୁ। ଦେଖିବା ଉପରବେଳା ଭିତରେ କେତେଟା ଆସୁଛନ୍ତି। ନା, କାଲି ତ ଭର୍ତ୍ତି ହେଇଯାଇଥିଲେ କାଲି।
ଗୋଟେ ଦିନ ଏତେ ପଳେଇ ଆଉ କୋଉଠି ଆସିବେ?
ହଁ, ଦେଖିକି ଲାଗିବନି ହନୁମାନ ଯେହେତୁ ନା, ଠିକ କଥା ନା ନାଇଁ?
ଆରେ ମୁଁ ସିଏ ମତେ ମୁଁ ମିଛରେ କହିଦେଲା, ମୁଁ ଏଠି ଆସି ବସି କାଲି ତାକୁ ଦେଖିକି।
ହଁ, ତୁ ଟିକେ ଖୁପରେଇକି ଲାଗିଯାଇଛୁ, ତୋର କ'ଣ ଅଛି ହନୁମାନ ସାଙ୍ଗେ?
ନା।
ହଉ, ଦେଖିବା କେତେ କ'ଣ ଆସୁଛନ୍ତି। ଆଉ କ'ଣ ଟିକେ ବାସ୍ନା ହେଉଛି, ଲିମ୍ବ କଢ଼ ଭଜା ହେଉଛି କି? ଆଜି ପଖାଳ ଭାତ ନିମ୍ବ କଢ଼ ଭଜା ପୁରା ଅଲଗା ପ୍ରକାର ଟେଷ୍ଟ। ଖାଇଛୁ?
ନା।
ତତେ ଭଲ ଲାଗେ ନା ଆଉ ଖାଇବୁ? ବହୁତ ଦିନ ପରେ ଗାଇଛି ଖିଆ ହେଲା କ'ଣ ପଖାଳ ଭାତ, କଦଳୀ ମଞ୍ଜା କଷା, ଆଉ ମେନ୍ ଜିନିଷ ନିମ୍ବ ପତ୍ର କଢ଼ ସବୁ ଆଦିରେ ପଡ଼ିକି ପୁରା ଭଜା ହେଇଛି। ସପ୍ତାହେ ତଳେ ଆଣିଥିଲି, ଆଜି ଭଜା ହେଉଛି। ଅଲଗା ପ୍ରକାର ଟେଷ୍ଟ ପୁରା ପଖାଳ ସାଙ୍ଗରେ।
କାହା ଭଲ ଟିକେ କମେଣ୍ଟ କରିବ ପୁରା। ଏଇ କମ୍ବିନେସନ୍ ପୁରା ଅଲଗା ପୁରା ଟେଷ୍ଟ। ଖରାଦିନେ ପଖାଳ ଖାଇବାର ମଜାଟା ଅଲଗା ପୁରା। ତ ଗାଇଜ୍, ମାନେ ଖରାବେଳେ ପଖାଳ ଟିକେ ଖାଇଦେଇକି ଖରାଦିନେ, ବିଶ୍ୱାସ କରିବେନି, ଶୋଇଛି ତ ଗଲା। ଆଉ ଶୋଇକି ଉଠି ମୋତେ ପୁରା ଦୁନିଆଟା ପୁରା ନୂଆ ନୂଆ ଲାଗୁଛି ପୁରା। ଦେଖିପାରୁଥିବେ, ମୁଁ ଆସିଛି ଟିକେ ବୁଲାବୁଲି କରିବା ପାଇଁ ଆମ ବିଲ ସାଇଡ଼୍କି। ପୁରା ଅଲଗା ପ୍ରକାର ଲାଗୁଛି ଆଖି ପାଖି ପୁରା, ଯେମିତି ପଖାଳ ଟିକେ ଖାଇଦେଲା ବେଳକୁ ପୁରା ଅଲଗା ପ୍ରକାର ଫିଲ୍। ଏଇଠି ଆସି ଠିଆ ହେଇଛି ଆସିକି ଟିକେ ଆଉ ଶାନ୍ତିରେ। ଆଉ ମୁଗ ସବୁ ଲୋକ ପକେଇ ସାରିଲେଣି। ମୁଗ ଗୋଟେ ଗୋଟେ ଜାଗାରେ ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ବି ହେଇନି। ଆମ ବିଲରେ ତ ହେଇନି, ଆଉ ନହେଲେ ଆମେ ନେଇକି ତୋଳିକି ଖାଇବା କଥା ମୁଗ ଛୁଇଁ। ଦେଖିଲା ବେଳକୁ ଆମ ବିଲରେ ନାହିଁ। ପାଟ ବିଲରେ କ'ଣ ହେଇଥିବ ସେ ଗଛ ପାଖରେ ଏଇଠି କହି ହେଉନି। ନହେଲେ ଆମ ତାଳମୂଳ ବିଲରେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁଟା, ସେଠି ନାହିଁ। ଦେଖାଯାଉ କ'ଣ ହେଉଛି। ଗାଇଜ୍, ମାନେ ଏବେ କ'ଣ ଇଚ୍ଛା ହେଉଛି ଖାଲି ଯିବା ପାଇଁ କେଉଁଠି କହିଲେ, ସମୁଦ୍ର କୂଳ। ଦେଖିବା ଆରି ଭିତରେ କେଉଁଦିନ ଯଦି ହେଲା ଟିକେ ସମୁଦ୍ର କୂଳ ଯାଇ ବୁଲିକି ଆସିବା। ଆମର ଯେଉଁ ବାଲୁଖଣ୍ଡ ହଉ କି ସେଇପଟ ସାଇଡ଼୍ରେ, କୋଣାର୍କ ସାଇଡ଼୍ରେ ଯିବା, ଫାଙ୍କା ଯେଉଁଠି ଥିବ, ଯାଇକି ପୁରା ଗାଧେଇ ପାଧେଇ ରେଡ଼ି ପୁରା ଯିବା। ମୁଁ ଭାବୁଛି ଏଠି ପଳେଇଲେ ହେବ, ବାଲୁଖଣ୍ଡ ପଳେଇଲେ ହେବ। ନହେଲେ ସେଇପଟ ସାଇଡ଼୍ରେ କ'ଣ ଆଉ ଫାଙ୍କା ଥିବ। ବେଲେଶ୍ୱର ତ ଯିବାର ନାହିଁ, ଛାଡ଼, ସେଠି ଟିକେ ଅସୁବିଧା ହେବ ଗାଧୋଇବା ପାଇଁ। ଆଉ ଦେଖିବା କେଉଁଠି କ'ଣ ସେପଟେ ଅଛି ବିଚ୍ ଫିଚ୍। ଯଦି ଆପଣ ଜାଣିଥିବେ, ମୋତେ ସଜେସନ୍ ଦେବେ କମେଣ୍ଟରେ, କ'ଣ ଫାଙ୍କା ବିଚ୍, ମାନେ କେହି ଲୋକ ନଥିବେ, ଯେମିତି ଆମର ବାଲୁଖଣ୍ଡରେ ଅଳ୍ପ ଲୋକ, ବେଶୀ ଲୋକ ନାହାନ୍ତି, ସେଇଭଳିଆ। ଲାଷ୍ଟ ମୁଁ ଗାଇଜ୍ ଯାଇଥିଲି ଆର ବର୍ଷ ବାଲୁଖଣ୍ଡ ସି ବିଚ୍କୁ, ଯାଇକି ସେଠି ଗାଧା ପାଧା କରିକି ଆସିଥିଲି। ଏ ବର୍ଷ ବି ଇଚ୍ଛା ହେଲାଣି ଯିବା ପାଇଁ ବିଚ୍କୁ। ଦେଖିବା କ'ଣ ହେଉଛି ଆଗକୁ, ଆଉ ଅବସ୍ଥା ଦେଖି ବ୍ୟବସ୍ଥା ହେବ। ଆଉ ବାଲୁଖଣ୍ଡ ବଢ଼ିଆ ଲାଗେ ବିଚ୍ଟା, ଅଲଗା ପ୍ରକାର ଟାୱାର, ୱାଚ୍ ଟାୱାର ଅଛି ନା, ଭିଉଟା ପୁରା ଅଲଗା ପ୍ରକାର, ଫଟୋ ପୁରା ରିଲ୍ସ ଫିଲ୍ସ ଅଲଗା ପ୍ରକାର ହେବ ସେଠି। ଯେଉଁମାନେ ଯାଇନାହାନ୍ତି ଶୀଘ୍ର ପଳାନ୍ତୁ ବାଲୁଖଣ୍ଡ ମାରି। ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, ଆର ବର୍ଷ ଯାଇଥିଲି, ମୁଁ ବ୍ଲଗ୍ ବନେଇଥିଲି। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଲିଙ୍କ୍ରେ ଦେଖିପାରିବେ ଭିଡ଼ିଓ। ଆଉ ଏପଟେ ଆମ ସୂର୍ଯ୍ୟ ମହାପ୍ରଭୁ ବାହାରିଲେଣି ତାଙ୍କ ଘରକୁ। ଆମେ ବି ଲେଟ୍ କରିବାନି, ସିଧା ଯିବା ଘରକୁ। ସୂର୍ଯ୍ୟ ମହାପ୍ରଭୁ ଯିବେ ନା ଘରକୁ। ଏପଟେ ଜହ୍ନ ଦେଖାଗଲାଣି ବି ଏଇଠି। ତ ଟାଟା ନେଚର୍, ବର୍ତ୍ତମାନ ପୁଣି ଘରକୁ ଯିବାକୁ ପଡ଼ିବ। ଏଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ସକାଳୁ ସକାଳୁ ଦେଖିପାରୁଥିବେ ଆମେ ଦୁଇ ଭାଇ ବାହାରି ପଡ଼ିଛୁ କୁଆଡ଼େ ନା, ଆମର ଗ୍ୟାସ୍ ଟାଙ୍କି ସରିଯାଇଥିଲା, ତ ଗ୍ୟାସ୍ ନେବା ପାଇଁ ଯାଉଛୁ ଆମେ କେଉଁଠିକି ନା ବାଲଚନ୍ଦ୍ରପୁର। ବହୁତ ଦୂର ହେଇଯାଉଛି। ତ ବାଟରେ ଗଲାବେଳେ ଗୋଟେ ଜିନିଷ ଦେଖିଲୁ, କ'ଣ ନା ଦେଖନ୍ତୁ, ଏଇ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଷୋଳପୁଆ ମା ପାହାଡ଼ ଉପରକୁ ପୁରା ରାସ୍ତା କରିସାରିଲେଣି ଗୋଟେ। ଦେଖିପାରୁଥିବେ ଏଇଠି ଏଇ ପାହାଡ଼ଟା ଷୋଳପୁଆ ମା ପାହାଡ଼, ସେଇଠି ରାସ୍ତା କରିସାରିଲେଣି ତା ଉପରକୁ।
ଆଉ ମଜା ଲାଗିବନି।
ଆଉ ମଜା ଲାଗିବନି ଚାଲି ଚାଲି ଯିବାର। କ'ଣ କହିବ କହନି, ବହୁତ ଇଏ କରିଦେଲେ ଅସୁବିଧା।
ନା ଭାଇ, ଆରେ
ପୁରା ଚାଲି ଚାଲି ଯାଉଥିଲେ କିନ୍ତୁ ଭଲ ଲାଗୁଥିଲା ଆକ୍ଚୁଆଲି ନା।
ଆମେ ଯୋଉପଟେ ଚାଲି ଚାଲି ଯାଉଥିଲେ ସେପଟେ ବୋଧେ କରୁନାହାନ୍ତି ନା, ଏଇଟା ଅଲଗା ଜାଗା।
ନା, ସେଇ ଜାଗା ହିଁ କରିଛନ୍ତି। ଆଉ ଗ୍ୟାସ୍ ଟାଙ୍କି ଦେଖିପାରୁଥିବେ, ଏଇଟା ଆମର ନଦା ହେଇଛି। ଆମେ ବର୍ତ୍ତମାନ ଖରା ଠିଆ ହେଇଛୁ। ଫାଷ୍ଟ ନଳିପୁର ଟାଙ୍କିରେ ତେଲ ପକେଇବା, ଗାଡ଼ି ଟାଙ୍କି ଫୁଲ୍ କରିବା, ତାପରେ ଯିବା କେଉଁଠି ନା ବାଲଚନ୍ଦ୍ରପୁର। ସେଠି ଆହୁରି ଦୁଇ ଚାରିଟା କାମ ଅଛି, ସାରିକି ଆସିବା ଆଉ।
ଗାଡ଼ି ଟାଙ୍କି ପରେ ଗ୍ୟାସ୍।
ଓ, ଏଇ ହନୁମାନ ଆସିଲେ, ହନୁମାନ ଏଇଠି ବୁଲିକି ଆସୁଛନ୍ତି। ଏଇଠି ହନୁମାନ ଦେଖନ୍ତୁ, ଆଇଲେ ହନୁମାନ ଆଇଲେ। ପିଲା ଚିଡ଼ଉଛନ୍ତି ବୋଧେ। ଏଇ ଆଉ ଜଣେ ଆଇଲେ, ଆଉ ଜଣେ ଆଇଲେ। ଦୁଇ ଜଣ ଆସିଛନ୍ତି ଏଇଠି। ବୁଢ଼ା ଗୋଡ଼ଉଛି। ଓଇ, ସୋମ ସେଠି ଗୋଡ଼ଉଛି ବୋଧେ। ସୋମ ଗୋଡ଼ଉଛି ଯାଇ ସେଠି।
ଚିଡ଼ଉଛନ୍ତି, ଚିଡ଼ଉ ଗୋଡ଼େଇଲା ଗୋଡ଼େଇଲା, ଦୌଡ଼ିଛନ୍ତି କିଏ କୁଆଡ଼େ। ଆଇଲା ଆଇଲା ପୁଣି। ପଳେଇଲା। ଏତେ ସମୟ ଅପେକ୍ଷା କରି ଭଲସେ ଦେଖେଇଲା ଟିକେ ହନୁମାନ। ଛୁଆ ଏପଟେ ଚିଲେଇ ତା ଚିଡ଼ଉଛନ୍ତି। ଆଉ କୁଆଡ଼େ ଯିବୁ?
ହେଇ ବାଲିଚ ଆମ ଯୋଉ ହୁଁ।
ବାଲିଚତୁରୀ। ମାନେ ଆମେ ଯାଇଥିଲୁ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଣିକି ଆସି ଘରେ ଖାଇ ପିଇକି 4ଟା ବେଳେ ବାଜିଲାଣି, ତାର କେଉଁଠି ଦେଖା ନଥିଲା। ମୋତେ ବର୍ତ୍ତମାନ କହୁଛି ଯିବାକୁ କେଉଁଠିକି ନା ବାଲିଚତୁରୀ ବୁଲିବାକୁ।
ପ୍ରାକୃତିକ ଦୃଶ୍ୟ।
ହଁ, ନାଇଁ ଥାଉ, ଦରକାର ନାହିଁ। ଆଜି ଯାଇକି ବୁଲିକି ଆସିଛୁ ଗ୍ୟାସ୍ ନେଇକି।
ଗ୍ୟାସ୍ ନେଇକି ଗ୍ୟାସ୍।
ଶୋଷରେ ଆଜି ପୁରା ତା ହସା ଉଡ଼ି ଯାଇଥିଲା। ଭୟଙ୍କର ଗରମ ଯେଉଁ ରେଟ୍ରେ ହେଉଛି, ଆହୁରି କହୁଛି ବୁଲିବାକୁ ଯିବ। ଟୋଟାଲ୍ ଯିବା ଦରକାର ନାହିଁ, ଘରେ ପାଠ ପଢ଼ିବୁ। ଚାଖୁଣ୍ଡା ଫୁଲ ଗୁରା ହେଇଛି ଗାଇସ୍, ଦେଖିଲେ କେମିତି ଲାଗୁଛି ଏଇଠି। ଅଲଗା ପ୍ରକାର ନାଲିଆ ନାଲିଆ ପୁରା ଭର୍ତ୍ତି ହେଇଯାଇଛି। ତ ଗାଇସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।